ଶ୍ରୀକ୍ଷେତ୍ରରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଦ୍ୟ ପୂଜା। ତୃତୀୟ ଦିନରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ଧ୍ୱଜା ତୋରଣ ସ୍ଥାପନ। ଆସନ୍ତାକାଲିଠୁ ଆରମ୍ଭ ହେବ ମହାଯଜ୍ଞ। ମନ୍ତ୍ରଧ୍ୱନି ସହ ଚାରିଦ୍ୱାରରେ ହେବ ବେଦପାଠ। ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଆସ୍ଥା, ବିଶ୍ୱାସ ଓ ଭକ୍ତି। ମହାପ୍ରଭୁଙ୍କ ପାଇଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଭକ୍ତ। ପୁରପଲ୍ଲୀରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଗୁଆ ସହ ଅରୁଆ ଚାଉଳ ଅର୍ପଣ। ହରିବୋଲ ହୁଳହୁଳିରେ କମ୍ପୁଛି ସାରା ଅଞ୍ଚଳ। ରାଜ୍ୟର ପୂର୍ବରୁ ପଶ୍ଚିମ ସବୁଠି ଭକ୍ତିମୟ ପରିବେଶ। ଖଳାରୁ ଉଦ୍ଧାର ହେଲା ଶିଶୁର କଟାମୁଣ୍ଡ। ଯାଜପୁର ରୋଡ ଥାନା ଶଙ୍ଖଚିଲା ରାଧାନଗର ଗାଁରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିର ଘଟଣା। କୁକୁର ଖାଉଥିବା ଦେଖି ପୁଲିସକୁ ଖବର ଦେଇଥିଲେ ଲୋକେ। ମିଳିନି ପରିଚୟ। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। କ୍ରିକେଟ ଖେଳ ବେଳେ ଚାଲିଗଲା ଜୀବନ। ମୟୂରଭଞ୍ଜ ମାଣତ୍ରୀ ମିନି ଷ୍ଟାଡିୟମରେ ଅଘଟଣ। ମୃତ ଯୁବକ ହେଲେ ବିକାଶ କର। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସର ତଦନ୍ତ। ବୁଲୁଛି ବାଘ। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ କଲରାପତରିଆ ଆତଙ୍କ। ଛେଳି ମାରି ଖାଇଥିବା ଅଭିଯୋଗ। ଦେଖିବାକୁ ମିଳିଛି ପାଦ ଚିହ୍ନ। ଟ୍ରାପ୍ କ୍ୟାମେରାରେ ଫଟୋ କଏଦ। ଜଙ୍ଗଲ ଭିତରକୁ ନ ଯିବାକୁ ବନ ବିଭାଗ କଲା ସଚେତନ। ଭୁବନେଶ୍ୱର ଉପକଣ୍ଠରେ ମର୍ଡର। ବାଲିଅନ୍ତା ଥାନା ଶାଗୁଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କ ତଣ୍ଟି କାଟି ମାରିଦେଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ମୃତକ ହେଲେ ବିଶ୍ୱଜିତ ନାୟକ। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦାରିଙ୍ଗିବାଡ଼ି ଶୀତ ମହୋତ୍ସବ ଉଦଯାପିତ। 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଝୁମିଲା ପରିବେଶ। ଶେଷ ସନ୍ଧ୍ୟାରେ ଭରପୁର ମଜା ଉଠାଇଥିଲେ ଦର୍ଶକ। ମନ ମୋହିଲା କଳାକାରଙ୍କ ନୃତ୍ୟ ଓ ସଙ୍ଗୀତ। କାଲିଠୁ ଦୁଲୁକିବ ବରଗଡ଼, ଶୁଭିବ କଂସର ଅଟ୍ଟହାସ୍ୟ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ବରଗଡ଼ ପାଲଟିବ ମଥୁରା, ଅମ୍ବାପାଲି ପାଲଟିବ ଗୋପପୁର। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭିରେ ନଜରରେ ରହିବ ପୁରା ସହର। ଜର୍ଜ ହାଇସ୍କୁଲ ପଡ଼ିଆରେ ଜମିବ ବ୍ୟବସାୟ।